ନମସ୍କାର, ମୁଁ ଇତିଶ୍ରୀ। ନ୍ୟୁଜ୍ 7 ପ୍ରାଇମ୍ ଟାଇମ୍ ଡିବେଟ୍ ଶୋରେ ଆପଣ ଦେଖୁଛନ୍ତି ଜବାବ ଦିଅ। ଶୋରେ ଆପଣଙ୍କ ପ୍ରଶ୍ନର ଜବାବ ରଖିବେ ବିଭିନ୍ନ ରାଜନୈତିକ ଦଳର ମୁଖପାତ୍ର ଏବଂ ତାର ବିଶ୍ଳେଷଣ କରିବେ ରାଜନୈତିକ ବିଶ୍ଳେଷକ। ଜୟପୁରରୁ ଆରମ୍ଭ ହୋଇଛି ଓଡ଼ିଶାରେ ବିଜେପିର ହାଇ ଭୋଲ୍ଟେଜ ପ୍ରଚାର। ପ୍ରଚାରର ଶୁଭ ଦେଇଛନ୍ତି ବିଜେପିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ମୋଦି। ଆଜି ଖୋର୍ଦ୍ଧା ଏବଂ ବାରିପଦାଠୁ କିଛି ଅଲଗା ଟୋନ୍ ଥିଲା ମୋଦିଙ୍କର। ଏଥର ବୁଲେଇ ବଙ୍କେଇ ନୁହେଁ, ସିଧାସଳଖ ଆଟାକ୍ କରିଛନ୍ତି ବିଜେଡିକୁ। କହିଛନ୍ତି, ଯେଉଁ ସରକାର ଏତେ ବର୍ଷ ସରକାରରେ ରହି ବି ବିକାଶ ନ ଆଣି ଲୋକଙ୍କ ଭରସାକୁ ଭାଙ୍ଗିଛି, ତାକୁ ଦଣ୍ଡ ଦିଆଯିବା ଉଚିତ। ଆଉ ତା ସହିତ ଅପିଲ ବି କରିଛନ୍ତି, ଏ ଚୌକିଦାରକୁ ଥରେ ମୌକା ଦିଅନ୍ତୁ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ମଜବୁର ସରକାର ଏବଂ ମଜବୁତ ସରକାର ଆଣିବା ପାଇଁ ବିଜେପିକୁ ସୁଯୋଗ ଦେବା ପାଇଁ ବାରମ୍ବାର ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ସେପଟେ କଂଗ୍ରେସକୁ ବି କଟାକ୍ଷ କରିଛନ୍ତି ମୋଦି। ଶତ୍ରୁ ଘରେ ପଶି ମାରିବା ସରକାର ଦରକାର ନା ମୁହଁ ପୋତି ଘରେ ବସୁଥିବା ସରକାର ଦରକାର ବୋଲି ପ୍ରଶ୍ନ କରିଥିଲେ ଜନତାକୁ। ବଡ଼ ପ୍ରଶ୍ନ, ମୋଦିଙ୍କର ଏହି ହାଇ ଭୋଲ୍ଟେଜ ପ୍ରଚାର ସାଙ୍ଗକୁ ଦଳରେ କୌଣସି ପ୍ରକାର ମତଭେଦ ବା ମନଭେଦ ନାହିଁ ବୋଲି ଦେଖାଇବାକୁ ଚାହୁଁଥିବା ବିଜେପିକୁ ଓଡ଼ିଶାରେ ଏହା କେତେ ଫାଇଦା ଦେବ, ଏନେଇ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ସିଧା ଟାର୍ଗେଟ୍। ସିଧାସଳଖ ଟାର୍ଗେଟ୍ ଏବଂ ସିଧା ଟାର୍ଗେଟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ସୁରତ ବିଶ୍ୱାଳ, ମୋ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଅମିୟ ପାଣ୍ଡବ ଏବଂ ମୋ ସହିତ ଅଛନ୍ତି ବିଜେଡିର ମୁଖପାତ୍ର ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁରତ ବିଶ୍ୱାଳ, ଆପଣଙ୍କଠୁ ଆରମ୍ଭ କରିବି। ଜୟପୁରରେ ଆଜି ଯେଉଁ ପ୍ରକାର ଟୋନ୍ ଥିଲା ପ୍ରଧାନମନ୍ତ୍ରୀଙ୍କର, ଆପଣ ନିଶ୍ଚୟ ଦୁଃଖ ଭୁଲି ଯାଇଥିବେ। ଖୋର୍ଦ୍ଧା ଏବଂ ବାରିପଦାରେ ଟିକେ ଯେଉଁ ସଫ୍ଟ ଟୋନ୍ ଥିଲା, ଆଜି ସବୁକୁ ଭାଙ୍ଗି ଦେଇଛନ୍ତି ଏବଂ କେତେ ଜୋଶ ଭରିଛି ଓଡ଼ିଶା ବିଜେପିରେ ଆଜି। ହାଉ is the ଜୋଶ?
କଥା ହେଉଛି, ଜୋସ୍ରେ କେବେ କମି ନଥିଲା ଆଜ୍ଞା, ବଢ଼ିଛି ତ ନିଶ୍ଚିତ।
ଆଚ୍ଛା,
କଥା ହେଉଛି, ସଫ୍ଟ ଆଉ ହାର୍ଡ ଟୋନ୍ ଯେଉଁ, ତାକୁ ଆପଣ ବିଭିନ୍ନ ସମୟରେ ବିଭିନ୍ନ ରଙ୍ଗରେ ସମୀକ୍ଷା କରୁଥାଇ ପାରନ୍ତି, କିନ୍ତୁ ମୋଦିଜୀ ଯେତେବେଳେ ଯେଉଁଟା ପ୍ରାସଙ୍ଗିକ ସେ କଥାକୁ ଗୁରୁତ୍ୱ ଦେଇଛନ୍ତି।
ହୁଁ
ଏବଂ ଆଜିର ଦିନରେ ନିର୍ବାଚନ ଯୁଦ୍ଧର ପ୍ରଥମ ସଭାରେ ସେ ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ ଏବଂ ସବୁ ଦିଗକୁ ସେ ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆଜି ମାନେ ଯୁଦ୍ଧ ସମୟର ବାର୍ତ୍ତା ସେଇଟା ଥିଲା ସାଙ୍ଗଠନିକ ସଭା, ଦଳୀୟ କର୍ମୀ ସମ୍ମିଳନୀ।
ହୁଁ ହୁଁ ଏତେ ରୋକଠୋକ କେବେ କହିଥିଲେ ଆଜ୍ଞା? ଆଚ୍ଛା ଆଚ୍ଛା
ଆଜି ନିର୍ବାଚନ ଯୁଦ୍ଧରେ ସେ ମୁଖ୍ୟ ସାରଥୀ, ସେ ତାଙ୍କର ବାର୍ତ୍ତା ଦେଉଛନ୍ତି ସେ ଆମେ ଦେଶ ପାଇଁ କ'ଣ କରିଛେ, କ'ଣ କରିବାକୁ ଚାହୁଁଛେ, ଓଡ଼ିଶା ପାଇଁ କ'ଣ କରିଛେ, କ'ଣ କରିବାକୁ ଚାହୁଁଛେ, କ'ଣ କରିବାକୁ ଚାହୁଁଥିଲେ ତାକୁ କରେଇ ଦିଆଗଲା ନାହିଁ।
ଆଚ୍ଛା, ହୁଁ ହୁଁ ଠିକ ଠିକ,
ଏ କଥା କହିଲା ବେଳେ ସ୍ୱାଭାବିକରେ କେବଳ ଆମ କାର୍ଯ୍ୟକର୍ତ୍ତାକୁ ନୁହେଁ, ଓଡ଼ିଶାବାସୀକୁ ମଧ୍ୟ ଏହା ପ୍ରଭାବିତ କରିବା ଅତ୍ୟନ୍ତ ସ୍ୱାଭାବିକ କଥା।
ହୁଁ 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 ହୁଁ
ଏବଂ ମୋଦିଜୀ ତାଙ୍କ କଥା ପ୍ରସଙ୍ଗରେ ମାନେ ଯେଉଁ ପାକିସ୍ତାନର ଭିତରେ ପଶିକି ଆକ୍ରମଣ, ଘରେ ପଶିକିରି ଆକ୍ରମଣ କରିବା ଠାରୁ ଆରମ୍ଭ କରି ଗରିବ ଲୋକର ବୁଢ଼ା ଲୋକଟିର ଔଷଧ ଖାଇବା କଥା ପର୍ଯ୍ୟନ୍ତ, କିଷାନର
ହୁଁ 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 ଆଜି କିନ୍ତୁ ଟାର୍ଗେଟରେ ଥିଲେ ରାଜ୍ୟ ସରକାର, ଟିକେ କଂଗ୍ରେସକୁ ଟିକେ କମେଇ ଦେଇଥିଲେ।
ସେଇ ପ୍ରସଙ୍ଗ କେତେବେଳେ ରାଜ୍ୟ ସରକାର ପ୍ରସଙ୍ଗ ଆସୁଛି ସେତିକିବେଳେ ଯେ ଗରିବ ଲୋକଟା ଔଷଧ ଖାଇବାରୁ କାହିଁ ବଞ୍ଚିତ ହେବ, କିଷାନ ତାର ପ୍ରାପ୍ୟ ପାଇବାରୁ କାହିଁକି ବଞ୍ଚିତ ହେବ, ଏଇ କଥା କହିଲା ବେଳେ ରାଜ୍ୟ ସରକାରଙ୍କ ଉପରକୁ ଆସୁଛି କଥା, ସ୍ୱାଭାବିକରେ ଦାୟିତ୍ୱ ଯାହାର ତା ଉପରକୁ ଆସିବ କଥା।
ଆଚ୍ଛା, ହୁଁ ହୁଁ ଆଚ୍ଛା, ଏକଥା ବି ସୁଲୋଚନା ମ୍ୟାଡ଼ାମ ବଡ଼ ବଡ଼ କଥା କହିଛନ୍ତି, ଆପଣମାନେ ନେଇଯାଇଛନ୍ତି ଟେକେନ୍ ଫର ଗ୍ରାଣ୍ଟେଡ୍, ଜନତାକୁ ପକେଟରେ ପୁରେଇକି ବୁଲୁଛନ୍ତି, ଏଥର ଆଉ ହବାକୁ ଦେବେ କି?
ଏଇଟା ହେଉଛି।
ଖୋଲାଖୋଲି ଯେଉଁ ପ୍ରକାର ଅପିଲ କରିଛନ୍ତି, ଯେଉଁ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଏଥର ଝଟକା ଦିଆଯାଉ, ନଦେଲେ ଏଇ ଝଟକା ନଦେଲେ ଏମାନେ ବୁଝିପାରିବେନି, ଆପଣମାନେ ସିଧା ହେବେନି, ସିଧା କରିବା ପାଇଁ ଗୋଟେ ଝଟକା ଦେବା ପାଇଁ ଅପିଲ କରିଛନ୍ତି, ଚୌକିଦାରକୁ ମୌକା ଦିଆଯାଉ, ଗୋଟେ ବଢ଼ିଆ ମୌକାରେ ବି କହିଛନ୍ତି ଏ କଥା। ଏବଂ ଲୋକ ବୁଝିବେ କି, ଲୋକ ତାଙ୍କ ଅପିଲକୁ ମାନିବେ କି? ଯେଉଁ କଥା କହୁଛନ୍ତି ଜୋସରେ ଭରିକି ରହିଛି ବର୍ତ୍ତମାନ, ସମୀକରଣ କିଛି ଅଲଗା ହଉଛି।
ଇତିଶ୍ରୀ, ଭାରତୀୟ ଜନତା ପାର୍ଟିର ମାଟି ମାନେ ଗୋଡ଼ ତଳୁ ମାଟି ଖସିଗଲାଣି, ତେଣୁ ତାଙ୍କ ଟୋନ୍ ତ ପରିବର୍ତ୍ତନ ହେବ ହିଁ ହେବ। କିନ୍ତୁ ତାଙ୍କର ଯେଉଁ ମିଟିଂ ଆପଣ ଦେଖିଥିବେ, ଆପଣଙ୍କର ସୋ କଲ୍ଡ ପୋଷ୍ଟର ବୟ ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଠିକି ଯାଆନ୍ତି, ସେ ଯାତ୍ରା ପାର୍ଟିର ଡାଇଲଗ୍କୁ ଆପଣ ଦେଖିବେ, ତାଙ୍କର ଯେଉଁ କହିବାର ଷ୍ଟାଇଲ୍, ଯେଉଁଭଳି ଭାବରେ ସେ ସେଇଟା ପରିବେଷଣ ହିଁ କରନ୍ତି, ତାଙ୍କଠାରୁ ଅଲଗା କିଛି ଆଶା କରାଯାଏନି।
ହୁଁ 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 ଯୋଉ ଅଭିଯୋଗ ଆଣିଛନ୍ତି, ହୁଁ ହୁଁ
ଦ୍ୱିତୀୟ, ନାଇଁ ନାଇଁ ନାଇଁ, ମୁଁ ଆସିବି, ସେ ଅଭିଯୋଗକୁ ଆସିବି। ଆଜି ଯେଉଁ ଟୋନ୍ରେ ସେ କହିଲେ, ମୁଁ ଭାବୁଛି ବୋଧହୁଏ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁଲି ଯାଉଛନ୍ତି, ଏ ଯେଉଁ 20 ବର୍ଷର ଶାସନ ଭିତରେ 14 ବର୍ଷ କଥାଟା ସେ ଭୁଲି ଯାଉଛନ୍ତି। 9 ବର୍ଷ ଏଠି ଭାଗିଦାରୀ ଶାସନରେ ଥିଲେ ତାଙ୍କ ଦଳ, ଆଉ 5 ବର୍ଷ ସେ କେନ୍ଦ୍ରରେ ଶାସନ କଲେ। ଇଏ 14 ବର୍ଷର ଯେଉଁ ଉପଲବ୍ଧିଆ ତ ନାହିଁ କିଛି ତାଙ୍କର, ତେଣୁ ସେ କିଛି କହିଲେନି। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି।
ଆଚ୍ଛା,
ସେ କହିଲେ ପାକିସ୍ତାନରେ ପଶିକି ମାରିଲେ, ତାଙ୍କୁ ଟିକେ ଲାଜ ଲାଗୁନି?
ହୁଁ ହୁଁ ସେ କଥା ଅମିୟ ବାବୁଙ୍କୁ ଛାଡ଼ିଦବା।
ନାଇଁ ନାଇଁ, ମୁଁ ଟିକେ ନାଇଁ ନାଇଁ ନାଇଁ, ତାଙ୍କୁ ଛାଡ଼ିବା କ'ଣ, ଦେଶର ନୋ ନୋ, ଦେଶର ନାଗରିକ ହିସାବରେ ନାଇଁ, ମୁଁ ଟିକେ ଆସୁଛି
ନାଇଁ, ଆପଣ ନାଇଁ, ଠିକ ଠିକ ଠିକ। ନାଇଁ, ଆପଣଙ୍କୁ ଯୋଉ ସିଧାସଳଖ, ମ୍ୟାଡାମ ଟିକେ, ଆପଣଙ୍କୁ ଯୋଉ ସିଧାସଳଖ ଚିଟଫଣ୍ଡ ଘୋଟାଲା କଥା କହିଲେ, ନାରୀ ସୁରକ୍ଷା କଥା କହିଲେ,
ଆଜ୍ଞା, ମୁଁ ଆସୁଛି ଆଜ୍ଞା। ନାରୀ ସୁରକ୍ଷା ଯାହାକୁ ଷ୍ଟେଜରେ ବସେଇଛନ୍ତି ଆଜ୍ଞା, ଶୁଣନ୍ତୁ, ଆଜି ଡେଟ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଷ୍ଟେଜରେ ଯୋଉ ବ୍ୟକ୍ତି ବସିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ ବିଷୋଦ୍ଗାର କରିଥିଲେ ନାରୀ କଥା ଶୁଣିକି, ଆଉ ବୋଧହୁଏ ମାନ୍ୟବର ପ୍ରଧାନମନ୍ତ୍ରୀ NDR ରିପୋର୍ଟଟାକୁ ଦେଖୁନାହାନ୍ତି ଯେ ଦେଶରେ କେତେ ଏଇଭଳି ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ହେଉଛି।
ଆଦିବାସୀ ସମ୍ପଦ କଥା କହିଲେ। ନାଇଁ, ଡିଏମ୍ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ କଥା କୁହନ୍ତୁ, ଆୟୁଷ୍ମାନ ଯୋଜନା କଥା କୁହନ୍ତୁ।
ନାଇଁ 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 ନାଇଁ, ଆପଣ ଗଣମାଧ୍ୟମରେ ଅଛନ୍ତି ଇତିଶ୍ରୀ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ମଧ୍ୟ NDR report ଟିକେ ଯଦି ଥୋଇ ଦିଅନ୍ତେ, ମୋତେ ଯଦି ସମୟ ଦେବେ ମୁଁ ମଧ୍ୟ ଥୋଇଦେବି ଯେ ଏଇ ଯୋଉ 5 ବର୍ଷ ଭିତରେ କେତେ ବଢ଼ିଛି, କେତେ ଚାଷୀ ଆତ୍ମହତ୍ୟା ବଢ଼ିଛି, କେତେ ବେକାରୀ ହେଇଛି।
ହୁଁ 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 ଆଚ୍ଛା, ଓକେ। ହୁଁ
ଗତକାଲି ଅକ୍ସଫାମର ରିପୋର୍ଟ ଯଦି ଆପଣ ଦେଖିବେ କ'ଣ ଥିଲା, NSSO report କ'ଣ ଥିଲା, ଲେବର ଡିପାର୍ଟମେଣ୍ଟର ରିପୋର୍ଟ କ'ଣ ଥିଲା, ତାହେଲେ ସମସ୍ତେ ଭୁଲ, ସମସ୍ତେ ଶୁଣନ୍ତୁ, ଏ ସରକାର ସମୟରେ
ନାଇଁ, ପ୍ରଶ୍ନ ଠିକ ନାଇଁ, ଆପଣ କମ୍ପେୟାର କରୁଛନ୍ତି। ଠିକ, ଗୋଟିଏ ପ୍ରଶ୍ନ କେବଳ ମ୍ୟାଡାମ, ଗୋଟେ ପ୍ରଶ୍ନ। ନାଇଁ, ଆମେ ଯଦି ଆପଣ ଇଣ୍ଡିଆ ରିପୋର୍ଟ କୁହନ୍ତୁ ବା ଠିକ ଅଛି, ସବୁଠି ଚାଷୀ ସମସ୍ୟା ଅଛି, କିନ୍ତୁ ଆମେ ଏଇଟାକୁ ଦୂରେଇ ଦେଇପାରିବା କି, ଅସ୍ୱୀକାର କରିପାରିବା କି ଓଡ଼ିଶାର ପ୍ରୋବ୍ଲେମ ଏଇଟା? ଏଗୁଡ଼ା ସବୁ ଯୋଉଟା କହିଲେ କୋଉଟାକୁ ଅସ୍ୱୀକାର କରାଯାଇ ପାରିବ କି?
ନାଇଁ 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 ନାଇଁ, ଓଡ଼ିଶା ମୁଁ ଶୁଣନ୍ତୁ, ଯିଏ ଚିଟଫଣ୍ଡ ନାଇଁ, ମତେ କୁହନ୍ତୁ ତାଙ୍କର କୋଉଠି ମୋରାଲ ରାଇଟ୍ ରହିଲା ଚିଟଫଣ୍ଡ କଥା କହିବା ପାଇଁ?
କୋଉଠି ଅଛି ନ ଅଛି ଅଲଗା କଥା।
ଚିଟଫଣ୍ଡର ଲୋକଙ୍କୁ ସେ କେମିତି କୋଳେଇ ନେଇଛନ୍ତି ସେ କଥା ସେ କୁହନ୍ତୁ।
ଆଚ୍ଛା, ଠିକ, ଓକେ ଓକେ। ମୁଁ ଏ ପ୍ରଶ୍ନରେ
ଆଉ ତା ଛଡା ଶୁଣନ୍ତୁ, ଦେଶ ଭିତରେ ସୁରକ୍ଷା କର୍ମୀ 4 ଜଣ 40 ଜଣଙ୍କର ଏଠି ହତ୍ୟା କରାଗଲା।
ହତ୍ୟା।
ଇଏ ଅପାରଗ ସରକାର ତାଙ୍କୁ ପ୍ରୋଟେକ୍ସନ ଦେଇପାରିଲାନି, ସେଥିରେ ପଦୁଟେ କହିପାରୁନାହାନ୍ତି। ଆଜି କହୁଛନ୍ତି ସ୍ୟାଟେଲାଇଟ୍ କଥା, ନାଇଁ ନାଇଁ ନାଇଁ, ଆଣ୍ଟି ସ୍ୟାଟେଲାଇଟ୍ କଥା କହୁଛନ୍ତି।
ଆପଣ ଅଛନ୍ତି ପ୍ରଶ୍ନ କରିବାକୁ, ଆପଣ ପ୍ରଶ୍ନ କରିବାକୁ। ହଁ,
ମୁଁ ଆପଣଙ୍କୁ ଗୋଟେ କଥା, ତାଙ୍କର କ'ଣ ଡିଫେନ୍ସ ଡିପାର୍ଟମେଣ୍ଟ କ'ଣ ସରକାର, ତାଙ୍କର କ'ଣ କେହି PRO ନାହାନ୍ତି ତାଙ୍କ ଡିପାର୍ଟମେଣ୍ଟ?
ଆଚ୍ଛା, ଠିକ, ଓକେ, ଠିକ।
ଏଠି ଆଗରୁ ମଧ୍ୟ ଦେଶରେ ମହାକାଶକୁ ଲୋକ ଯାଇଛନ୍ତି, ଏଠି ମଧ୍ୟ ନ୍ୟୁକ୍ଲିୟର ଟେଷ୍ଟ ହେଇଛି, ଏଇଥର ପ୍ରଥମ ଥର ପାଇଁ ହଉନି।
ଅମିୟ ପାଣ୍ଡାଙ୍କ ପାଖକୁ ଆସିବି। ନିହାତି ମ୍ୟାଡାମ, ଅମିୟ ପାଣ୍ଡାଙ୍କ ପାଖକୁ ଆସିବା। ନାଇଁ, ଅମିୟ ପାଣ୍ଡାଙ୍କ ଦଳକୁ ବି ପୁରା ଏଇ ଆପଣ ଯୋଉଟା କହିଲେ ପୁଲୱାମାକୁ ନେଇକି କହୁଛୁ, ଆକ୍ଚୁଆଲି ସିଏ ଆନ୍ସର ରଖିବା କଥା, କାରଣ ପୁରା ଗୋଟେ କିଳା ମାରୁଛନ୍ତି।
ନାଇଁ ନାଇଁ, ସିଏ କ'ଣ ଆନ୍ସର? ଦେଶର ପ୍ରତ୍ୟେକ ନାଗରିକ ଏହାର ଆନ୍ସର ରଖିବେ।
ନାଇଁ, ଆପଣ ସିଏ ଯେତେବେଳେ ଯାଇକି ଶତ୍ରୁର ଘରେ ବସିକି ମାରୁଛନ୍ତି, ଅମିୟ ପାଣ୍ଡବଙ୍କ ଦଳ ସାରା ଦେଶରେ କହି କହି ବୁଲୁଛନ୍ତି ଯେ କେତେ ଶବ ଗଣୁଛି ପାକିସ୍ତାନ, ଆପଣ ପ୍ରମାଣ ଗଣିବାକୁ ଚାହୁଁଛନ୍ତି। ମାନେ ଯୋଉ କଥା କହିଛନ୍ତି ଯେ ଶତ୍ରୁ ଘରେ ପଶିକି ସେମାନେ ମାରୁଛନ୍ତି, କିନ୍ତୁ ଆପଣ ମୁହଁ ପୋତିକି ରହିଲା ଭଳିଆ ସରକାର ଥିଲେ, ତେଣୁ ଏଇଟାର ଆନ୍ସର କ'ଣ ଦେବେ
ଛି ଛି, ଜଣେ ପ୍ରଧାନମନ୍ତ୍ରୀ ଏଇଆ କହୁଛନ୍ତି।
ନାଇଁ, ଶୁଣନ୍ତୁ, ମୁଁ ଦୁଇଟି କଥା ଇତ୍ୟବସରରେ ଅବଶ୍ୟ ସ୍ପଷ୍ଟ କରିଦେବାକୁ ଚାହିଁବି।
ପ୍ରକୃତରେ କୋଉଠି ନା କୋଉଠି?
ପ୍ରଥମ କଥା ହେଲା ଯେ ମୋଦି ମହାଶୟ ଆଜି ଯେଉଁ ଭାଷଣ ଦେଲେ, ସେଥିରେ ଦୁଇ ତିନୋଟି କଥାକୁ ପ୍ରମୁଖ ଭାବରେ ସେ ଫୋକସ୍ କରୁଥିଲେ। ଗୋଟେ ହେଲା ଡବଲ ଇଞ୍ଜିନ୍ କଥା ସେ ବାରମ୍ବାର କହୁଛନ୍ତି।
ନିହାତି ନିହାତି।
ଏଇଟା ଗୋଟେ ନିହାତି ସଂଘୀୟ ବ୍ୟବସ୍ଥା ପ୍ରତି ଏଇଟା ହେଉଛି ତାଙ୍କର ଗୋଟେ ସମ୍ମାନ ଥିଲାବେଳେ ଜଣାପଡ଼ୁନି। କାରଣ ସେ କ'ଣ ବାଧ୍ୟ କରୁଛନ୍ତି ଯେ ଏଠି ଗୋଟେ ସରକାର ଥିଲେ ହିଁ କରିବୁ? ତା ମାନେ ଡିସ୍କ୍ରିମିନେଟ୍ କରୁଛ, ତା ମାନେ ଅନ୍ୟ ଦଳର ସରକାର ରହିଲେ ତମେ ତାକୁ ପାତର ଅନ୍ତର କରିବ, ସେଟା ଆଡମିଟ୍ କରିଯାଉଛନ୍ତି।
ଓକେ, ବଡ଼ ପଏଣ୍ଟ।
ନମ୍ବର ୱାନ୍।
ହଁ,
ନମ୍ବର ଟୁ ହେଲା ଯେ ଆପଣ ଚିଟଫଣ୍ଡ କଥା ଚିତ୍କାର କରିକିରି କହିଲେ। ଭାରତ ଓଡ଼ିଶାରେ ଯେଉଁ ଖଣି ଦୁର୍ନୀତି ହେଇଥିଲା ବୋଲିକି ଶାହା କମିଶନ ରିପୋର୍ଟ ଦେଇଥିଲେ, CBI ତଦନ୍ତ କରାଯାଉ ବୋଲି ମଧ୍ୟ କହିଥିଲେ।
ଶାହ କମିଶନ ରିପୋର୍ଟ ବି ଦେଇଥିଲେ।
ୟେସ୍, ଆପଣ କ'ଣ କଲେ? ଚିଟଫଣ୍ଡ କଥା ଆଜି ଚିତ୍କାର କରୁଛନ୍ତି, CBI କ'ଣ ହାତ ଗୋଡ଼ ବାନ୍ଧିକି କାହିଁ ରହିଲା? ଆପଣ ବାରମ୍ବାର ଚିତ୍କାର କରିକି ଆପଣଙ୍କ ନେତାମାନେ କହୁଥିଲେ ଯେ ଓଡ଼ିଶାର ଜେଲ୍ ସବୁ ଫୁଲ୍ ହେଇଯିବ, ବିଜେପି ନେତାଙ୍କ ବିଜେଡି ନେତାମାନେ ସବୁ ପଶିଯିବେ, ଆଉ ଜାଗା ହବନି ବୋଲି ଆପଣ କହୁଥିଲେ।
ହୁଁ ହୁଁ ଓକେ
ଏଠି ଗୋଟେ ଗର୍ଜନ ସମାବେଶ ଆଜ୍ଞା କରିଥିଲେ, ଗର୍ଜନ ସମାବେଶ, ବହୁ ଆଡ଼ମ୍ବରେ ଲଘୁକ୍ରିୟା, ହାତୀ ଚାଡ଼ିବ ଚାଡ଼ିବ ଛୁସ୍, ଆମେ ଜାଣିଲୁ, ସେଠୁ ଫୁର୍ସିଗଲା। ଇଏ ସବୁ ଆମେ ଜାଣିଛୁ। ଇଏ ଯେଉଁ ନାଟକ କରୁଛନ୍ତି, ଇଏ ବହୁତ କଥା ବଡ଼ ବଡ଼ କଥା କହୁଛନ୍ତି, ପୁଣି ଗ୍ରୀନ୍ ରୁମ୍କୁ ଚାଲିଗଲେ ପୁଣି ସଲାସୁତୁରା ହେଇଯାଉଛନ୍ତି ଏମାନେ।
ଓକେ। ହୁଁ ହୁଁ
ମୋତେ କୁହନ୍ତୁ, ମୋଦି ସରକାର କିମ୍ବା ବିଜେପି ଦଳ କହୁ ଯେ କାଲି ସକାଳେ ଯେତେବେଳେ ତାଙ୍କର ଯଦି ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ନ ମିଳେ, ତାଙ୍କଠୁ ସମର୍ଥନ ନେବେନି?
ହୁଁ ହୁଁ
ତାଙ୍କ ସାଙ୍ଗରେ ସରକାର ନଥିଲେ।
ଏଇଟା ଗୋଟେ ପଏଣ୍ଟରେ ପଚାରିଲେ ଆକ୍ଚୁଆଲି ଶ୍ରୀରାମ ଦାସ, ଆପଣ ହସୁଛନ୍ତି, କିନ୍ତୁ ଏଇଠି ଗୋଟେ କୋଉଠି ନା କୋଉଠି ଅଛି ଯେ ଏଇଠି ନା ଏଇ ପ୍ଲାଟଫର୍ମରେ ଯେତେ ଯାହା କରନ୍ତୁ, କିନ୍ତୁ ଯେତେବେଳେ ପ୍ରକୃତରେ ଆସିକି ପହଞ୍ଚିଯିବ ଆବଶ୍ୟକତା, ସବୁ ଭୁଲିଯିବେ ଆଜ୍ଞା। ଆମେ ସେ ମଞ୍ଚ ଉପରେ ବସିଥିବା ଲୋକ ବି କ'ଣ ଆଗରୁ ଦେଇଥିଲେ ମନ୍ତବ୍ୟ ଭୁଲି ଯାଇକି ଏକାଠି ହେବାର ଆମେ ବି ଦେଖୁଛୁ। କିନ୍ତୁ ବଡ଼ ପ୍ରଶ୍ନ ଯାହା ପଚାରିଲେ ଯେ ବହୁତ ଗୁଡ଼ାକ ତ କଥା କୁହାଗଲା, ବହୁତ ଗୁଡ଼ାକ କହିଲେ, କିନ୍ତୁ ଏଇଟାକୁ ନେଇକି ଓଡ଼ିଶା ଲୋକ କେତେ ବିଶ୍ୱାସ କରିବେ, ଓଡ଼ିଶାର ବିଜେପି କେତେ ଜୋସରେ ଭରିବ ଏବଂ ପ୍ରତିଫଳନ ଭୋଟରେ କେତେ ହବ, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ଯୋଉଟା।
ରାଜନୀତିର କିଛି ଧର୍ମ ଅଛି ନାହିଁ, କିଛି ଦର୍ଶନ ଅଛି ନାହିଁ, ବିଚାର ଅଛି ନାହିଁ। ଦର୍ଶନ ବିଚାର ଯାହାର ନାହିଁ, କେଉଁ ଯେଉଁ ତିନିଟା ଯାକ ଦଳ ପାଇଁ ମୁଁ କହିବି, ତିନିଟା ଯାକ ଦଳର ଇଲେକ୍ସନ୍ ମାନିଫେଷ୍ଟୋ 2014ରେ ଯାହା ଥିଲା, ତାଙ୍କର ବିଧାୟକ, ଯୁବ ନେତା, ତାଙ୍କ ସରପଞ୍ଚ, ତାଙ୍କ ଚେୟାରମ୍ୟାନଙ୍କୁ ପଚାରିଲେ କେହି ଗୋଟେ ବିଧାୟକ ସାଂସଦ ବି ଦେଇପାରୁନାହାନ୍ତି କ'ଣ ତାଙ୍କର ନିର୍ବାଚନ ଇସ୍ତାହାର ଥିଲା।
ହୁଁ ହୁଁ ହୁଁ
ତ ଏମାନଙ୍କର ଘଟଣା ହେଉଛି, ଆଜି ଓଡ଼ିଶାରେ ଆମେ ଯେଉଁ ଭଳିଆ ଦେଖୁଛେ, ଏ ପାଖରୁ ସେ ପାଖକୁ ଯିବା, ସେ ପାଖରୁ ଏ ପାଖକୁ ଯିବା, ତିନିଟା ଯାକ ଦଳରେ ଦାଗୀମାନଙ୍କୁ ଟିକେଟ୍ ଦିଆଯିବା, ଏ ଯେଉଁ ଚାଲିଛି କାରନାମା,
ଆଜ୍ଞା। କିଏ କାହାକୁ ଆଙ୍ଗୁଠି ଦେଖେଇ ପାରିବେନି, ପ୍ରକୃତରେ ସମସ୍ତେ ସମାନ, ଆପଣ କହିବା କଥା।
ସମସ୍ତେ ସମାନ, ସମସ୍ତେ ତିନିଟା ଯାକ ଦଳର ଚିତ୍ର ଚରିତ୍ର ପୁରା ସମାନ। ଏଠି ଯେଉଁ ତିନି ଜଣ ପ୍ରତିନିଧି ବସିଛନ୍ତି, ସେ ତାଙ୍କର ଯେଉଁ ମିଡ଼ିଆରେ ଯେଉଁ ଆଲୋଚନା ସବୁବେଳେ ବାରମ୍ବାର ହେଉଛି, ଖବରକାଗଜରେ ବାହାରୁଛି, ରଟି ରଟାୟା ଡାଇଲଗ୍ ବୋଲନା ଇନକା ଧର୍ମ ହେ। ତେଣୁ ସେ ସେଇଗୁଡ଼ାକ ସବୁ ଏଠି କହିବେ। ଆମେ କୌଣସି ଦଳର ସଭ୍ୟ ସଦସ୍ୟ ନୁହଁ।
ତେଣୁ ଆପଣ କହିପାରିବେ ଖୋଲାଖୋଲି।
ଆମେ ଇମ୍ପାର୍ସିଆଲି କହିବା ଯେ ପ୍ରକୃତରେ ନବୀନ ପଟ୍ଟନାୟକ ତାଙ୍କର ଦଳ ଗତଥର ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଡିମନିଟାଇଜେସନରେ, ଜିଏସ୍ଟିରେ, ତାପରେ ତାଙ୍କର ଯେତେବେଳେ ଅନାସ୍ଥା ଆସିଲା ସେଟା ପ୍ରେସିଡେଣ୍ଟଙ୍କ ନିର୍ବାଚନରେ, ଇଏ ସବୁ ଥର ତାକୁ ଦିଆଯାଏ।
ହଁ ହୁଁ ହୁଁ ଏଇଟା ସାର୍ ଜାଣିଛନ୍ତି, ଆମେ ଟିକେ ସିଧାସଳଖ ଆସିବା ଯେ ହଁ ନିହାତି ଆଜ୍ଞା, ନା ଦରକାର ପଡ଼ିଲେ ତାଙ୍କୁ ଦିଅନ୍ତି ସମର୍ଥନ।
ତେଣୁ ଏଠି ରାଜନୀତିର କ'ଣ ଅଛି? ଗୋଟେ କଥା ହେଉଛି, କେରଳରେ କମ୍ୟୁନିଷ୍ଟ ମୁସଲିମ ଲିଗ୍, କଂଗ୍ରେସ ମୁସଲିମ ଲିଗ୍, ଏମାନଙ୍କ ଭିତରେ ଗଠବନ୍ଧନ ହେଇପାରିବ।
ହୁଁ ହୁଁ
ବର୍ତ୍ତମାନ ଯେଉଁ ଜାଗାରେ ହେଇଛି, ଏ ଦେଖନ୍ତୁ, କଂଗ୍ରେସକୁ ବର୍ତ୍ତମାନ ଏକଘରିକିଆ କରିଦେଇଛନ୍ତି।
ଦିଲ୍ଲୀରେ ଦେଖନ୍ତୁ କେଜରିୱାଲଙ୍କ ସାଙ୍ଗରେ କଂଗ୍ରେସ ତେଣୁ ଏଇଠି ନା ଯୋଉଟା କହିଲେ ରାଜନୀତିରେ କିଏ ସବୁଦିନ
ଦିଲ୍ଲୀରେ କେଜରିୱାଲ ତାଙ୍କ ପିଲା ମୁଣ୍ଡ ଉପରେ, ନାଇଁ, ଯେଉଁଦିନ କେଜରିୱାଲ ଯେଉଁଦିନ ଶପଥ ନେଲେ, ପୁଅ ମୁଣ୍ଡ ଉପରେ ହାତ ରଖି କହିଲେ, ମୁଁ କଂଗ୍ରେସ ସହିତ ସରକାର କରିବିନି, ସମ୍ପର୍କ ରଖିବି ନାହିଁ।
ନାଇଁ, ତେଣୁ ହଁ ନାଇଁ, ମୋ ପ୍ରଶ୍ନର ଉତ୍ତର ଦେଲେନି, ମୋତେ ବ୍ରେକ୍କୁ ଯିବାକୁ ପଡ଼ିବ ସାର୍।
ତ ଗୋଟେ କଥା ହେଉଛି କେଉଁ
କିନ୍ତୁ ପ୍ରକୃତରେ ଓଡ଼ିଶା ବିଜେପିରେ ଗୋଟେ ପ୍ରକୃତରେ ବା ଓଡ଼ିଶା ରାଜନୀତିରେ ଗୋଟେ ପଟ ପରିବର୍ତ୍ତନ ଦେଖିପାରୁଛନ୍ତି କି ଆପଣ? ଅଭିଜ୍ଞତା ଦୃଷ୍ଟିରୁ କହିବେ, ଅନୁଭୂତି ବହୁତ ଆପଣଙ୍କର।
ନାଇଁ, ଓଡ଼ିଶାର ଯେଉଁ ଲୋକମାନଙ୍କର ଜନାଦେଶର 2-3 ଦିନ ପୂର୍ବରୁ ଜଣାପଡ଼ିବ।
ହଁ
ଓଡ଼ିଶାରେ ଆମର 30 ଭାଗ ଲୋକ ପ୍ରକୃତ ଭୋଟ ଦିଅନ୍ତି, 30 ଭାଗ ଧରି ନିଆଯାଉ, ଯେଉଁମାନେ କନସିୟସ୍, ଯେଉଁମାନେ ବୁଝୁଛନ୍ତି, ଜାଣୁଛନ୍ତି, ଦେଉଛନ୍ତି।
ହୁଁ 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 ତେଣୁ ଆପଣ ବି ପ୍ରେଡିକ୍ଟ କରାଯାଇ ପାରିବନି, ପ୍ରତ୍ୟେକ ଦିନ କିଛି ନା କିଛି ପରିବର୍ତ୍ତନ ଆସୁଛି।
ନାଇଁ, କିନ୍ତୁ ଆଉ ଯେତିକି ପରସେଣ୍ଟ ଭୋଟ ହୁଏ, ତା ଦେହରୁ 60%, 60-70% ସେମାନେ ନୋଟକୁ ଭୋଟ ଦିଅନ୍ତି, ଟଙ୍କାକୁ ଭୋଟ ଦିଅନ୍ତି।
ହଁ ଓକେ, ତାହେଲେ ତା ମାନେ ସେଇଟା ସେଇ ଗୋଟେ ଦିନ 2 ଦିନ ଭିତରେ ଡିସାଇଡେଡ୍ ହେଇଯିବ।
ଆଉ ଗୋଟେ କଥା ହେଉଛି, ଆଉ ଯେଉଁମାନେ ରହିଲେ ନୋଟାରେ ଦେଲେ।
ହୁଁ ହୁଁ ବାସ୍, ଆପଣ ଆଜ୍ଞା ଆଜ୍ଞା, ତେଣୁ
ତ ଏଇ ଓଡ଼ିଶାର ଲୋକମାନଙ୍କର ଏହା ମତାମତ ଯେଉଁ ପର୍ଯ୍ୟନ୍ତ। ତେଣୁ ଭୋଟର ପୂର୍ବ 2 ଦିନ ଚିତ୍ର ବଦଳିଯାଏ, ଚରିତ୍ର ବଦଳିଯାଏ।
ଯେତେ ହଟ ଚମଟ କରନ୍ତୁ ରାଜନୀତିକ ଦଳ ଗୁଡ଼ିକ, କିନ୍ତୁ ପ୍ରକୃତରେ କାହା ପାଖକୁ ଭୋଟ ଯିବ ତା ନିଶ୍ଚିତ ନିଷ୍ପତ୍ତି ହେବ ସେଇ ଗୋଟେ ଦିନ 2 ଦିନ ଭିତରେ। ସୁରତ ସିଧାସଳଖ ଆସିବି, ଯେଉଁ ଅଭିଯୋଗ ଅମିୟ ପାଣ୍ଡା ଆଣିଲେ ଏବଂ ଯେଉଁ ଅଭିଯୋଗ ସୁଲୋଚନା ମ୍ୟାଡାମ ଆଣୁଛନ୍ତି ଯେ ଡବଲ ଇଞ୍ଜିନର କଥା କହିକି ଆପଣ କ'ଣ ପ୍ରୁଭ୍ କରିବାକୁ ଚାହୁଁଛନ୍ତି? ଯେତେବେଳେ ଆପଣ ଖଣି ଦୁର୍ନୀତି କଥା ଉଠାଉଛନ୍ତି, ଯେତେବେଳେ ଆପଣ ଚିଟଫଣ୍ଡ ଘୋଟାଲା କଥା ଉଠାଉଛନ୍ତି, ଆପଣ ସେଇମାନଙ୍କ ସାଙ୍ଗରେ ଥିଲେ ଏବଂ ଶାହା କମିଶନ ରିପୋର୍ଟ କୁଆଡ଼େ ଗଲା? ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ, ନାରୀ ସୁରକ୍ଷା ଜନିତ ଉପରେ ଆସିଛି ପ୍ରଶ୍ନବାଚୀ, ସେଇମାନଙ୍କୁ ଆପଣଙ୍କ ଦଳରେ ବି ନେଇଛନ୍ତି।
କଥା ହେଉଛି ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ।
ତେଣୁ ଅଧିକାର କୋଉଠୁ ଆସିଲା ଆପଣଙ୍କର?
ପ୍ରଶ୍ନ ଯଦି ପଚରାଗଲା ଉତ୍ତର ନ ଦେଇ ତୁମେ କ'ଣ କରିନ କି ବୋଲି କହିବାଟା ଏଇଟା ଡିଫେନ୍ସ ଖେଳ କି ଆଗ୍ରେସିଭ ଖେଳ?
ହୁଁ
ମୁଁ ଏଇ କଥା ଆପଣଙ୍କଠୁ ଶୁଣିବାକୁ ଚାହୁଁଛି। ଆପଣ ଯଦି କୁହାଗଲା ଆପଣଙ୍କ ଉପରେ ଯେଉଁ ଦାୟିତ୍ୱ ଦିଆଯାଇଥିଲା ତାକୁ ଆପଣ ନିର୍ବାହ କରିନାହାନ୍ତି, ଆପଣ କହିବେ ତମ ପାଖରେ ବି ନିର୍ବାହ କରିନଥିବା ଲୋକ ଜଣେ ଅଛି।
ଆଚ୍ଛା ହୁଁ ହୁଁ ଆଚ୍ଛା, ଡିଫେନ୍ସ ଖେଳିବା କଥା ନୁହେଁ।
ଏଇଟା କେବେ ଏଇଟା ସନ୍ତୋଷଜନକ ଉତ୍ତର ନୁହେଁ।
ଆଚ୍ଛା
ତୁମକୁ ଯଦି 19 ବର୍ଷ ଲୋକ ଦାୟିତ୍ୱ ରଖିଥିଲେ, ଯଦି କହୁଛ ତମ ସାଙ୍ଗରେ ଆଉ କିଏ ଥିଲେ, ଭାରତୀୟ ଜନତା ପାର୍ଟି ବି ସରକାରରେ ଥିଲା, ତମେ କହିତେ ଭାଇ ଆମେ ଯେଉଁ ଭୁଲ କରିଛୁ କି ବାଣ୍ଟିକିରି ଖାଇଛୁ ସେଥିରେ ତାଙ୍କର ବି ଭାଗ ଅଛି, ବା ସେ ବି କିଛି ଖାଇଦେଲେ ବା ସେ କରେଇଦେଲେନି, ଏକଥା ବରଂ କୁହ।
ହୁଁ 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 ହୁଁ
ତୁମେ ପ୍ରଶ୍ନ ପଚାରିଲେ ଆଉ ବହୁତ ଲୋକ ଏମିତି ଦୋଷ କରିଛନ୍ତି କହି ଖସିଯିବାକୁ ଚେଷ୍ଟା କର ନାହିଁ।
ଆଚ୍ଛା, ଠିକ ଠିକ।
ଯୋଉ ଯୋଉ ପର୍ଟିକୁଲାର କଥା ଉପରେ ପ୍ରଶ୍ନ ପଚରାଇଛି, ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ହଉ, ଯୋଉ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ଲୋକଙ୍କୁ ବଞ୍ଚିତ କରିବା କଥା ହଉ, କିଷାନ ପାଖରେ ତାର ପ୍ରାପ୍ୟ ନ ପହଞ୍ଚାଇବା କଥା ହଉ, ସେ କହିଲେ ଯେ ଏଇ କଥା ଏଇଥିପାଇଁ ହେଉଛି, ସେ କହିଲେ ଏଇ କଥା ଏଇଥିପାଇଁ ହେଉଛି ଯେ ନାଇଁ ଆସୁଛି, ମୁଁ ତାଙ୍କ ପ୍ରଶ୍ନ ଉତ୍ତର ଦେଇଦିଏ, ଆଉ ବହୁତ କଥା କହିଛନ୍ତି ତାର ଉତ୍ତର ଗୋଟେ ଗୋଟେ ପଦରେ ଦେଇଦେଉଛି ଯେ ଯଦି ପହଞ୍ଚି ପାରୁନି ତାହେଲେ ଏ ସରକାରଙ୍କର ରାଜନୈତିକ ଉଦ୍ଦେଶ୍ୟ କାରଣରୁ ପହଞ୍ଚି ପାରୁନି।
ହୁଁ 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 ଜାଲ ହିତାଧିକାରୀଙ୍କ ତାଲିକା ହଉ, ସେଟା ବି ଉଠେଇଛନ୍ତି। ଆଜ୍ଞା ଆସୁଛି। ହୁଁ ଜଲ୍ଦି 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 ଜଲ୍ଦି। ହୁଁ
ଅର୍ଥ ରାଜନୈତିକ ମାନେ ଦି ଫରକ ପାର୍ଥକ୍ୟ ନଥିଲେ ହୁଏତ ଓଡ଼ିଶା ଲୋକ ଏଥିରୁ ବଞ୍ଚିତ ହେଇନଥାନ୍ତେ।
ଓକେ। ଆଚ୍ଛା, ଦୋମୁହାଁ କଥା, ଦୋମୁହାଁ କଥା। ଓକେ, ଠିକ, ଏତିକିରେ ପ୍ରଶ୍ନର ଉତ୍ତର ନେଇଯିବା, ଏଥିରେ ପ୍ରଶ୍ନର ଉତ୍ତର ଠିକ।
ଏଇଟା କୋଉଠି ମାନେ କେନ୍ଦ୍ର ରାଜ୍ୟ ସମ୍ପର୍କ କୋଉଠି ଖରାପ ହେଲା?
ଆଚ୍ଛା, ଡବଲ ଇଞ୍ଜିନଟା ନିହାତି ଦରକାର, ଆପଣ କରେଇ ଦଉନାହାନ୍ତି।
ଆଜ୍ଞା, ମୁଁ
ଡବଲ ଇଞ୍ଜିନ ହେଲେ ଦେଶର ବିକାଶ ହବ, ରାଜ୍ୟର ବିକାଶ ହବ।
ବାସ୍ ସେଇଠି ହେଉଛି କଥା। ତାମାନେ ଆମେ କରିବୁନି, ଯେତେବେଳେ ଆମକୁ ଭୋଟ ମିଳିବ ଆମେ ଯାଇକି କାମ କରିବୁ, ପ୍ରଥମ। ଦ୍ୱିତୀୟ କଥା ହେଉଛି, ଆଜି ଓଡ଼ିଶାର ଲୋକ ସିଧାସଳଖ ଜବାବ ମାଗିବେ, ମାଗୁଛନ୍ତି ମଧ୍ୟ।
ହୁଁ ହୁଁ ହୁଁ
ଆପଣ ଦିଅନ୍ତୁ ନା ଉତ୍ତର। ବ୍ରାହ୍ମଣୀ ସେତୁ କଥା ତ କାହିଁ ପଦଟେ କହିଲେନି, କ'ଣ ତାର ଅବସ୍ଥା? କୋଷ୍ଟାଲ ହାଇୱେ କଥା ପଦଟେ କହିଲେନି, ତାର କ'ଣ ଅବସ୍ଥା? ଏଠି ବଡ଼ ବଡ଼ କଥା ଯେତେବେଳେ ମ୍ୟାନିଫେଷ୍ଟୋରେ ପ୍ରଥମରେ ଲେଖିକି ରଖିଥିଲେ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ କଥା, ତା ଦେହରେ ତ କାହିଁ ପଦଟେ କହିଲେନି।
ଆଚ୍ଛା, ହୁଁ ଓକେ, ଠିକ।
ଆଜି ଚାଷୀଙ୍କ ପାଇଁ କାନ୍ଦୁଥିଲେ, ଟିକେ MSP କଥା ଟିକେ ପଚାରନ୍ତୁ, MSP କଥା କାହିଁ କହିଲେନି?
ହୁଁ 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 ନାଇଁ, ଆପଣ
ଏଠି ନା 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 ନା
ପ୍ରଶ୍ନର ଉତ୍ତର ମିଳିଲାନି,
ଆୟୁଷ୍ମାନ ଯୋଜନା ଲଗେଇ ନାହାନ୍ତି।
ନା ନା,
ପ୍ରଶ୍ନର ଉତ୍ତର ମିଳିନି।
ଆୟୁଷ୍ମାନ, ହଁ,
ଆୟୁଷ୍ମାନ ଯୋଜନା କାହିଁକି ନେବେ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକମାନେ ଉପକୃତ ହେଉଛନ୍ତି?
ନାଇଁ, ହଁ,
ରାଜ୍ୟ ସରକାର ସମସ୍ତଙ୍କ ପାଇଁ ତାଙ୍କଠାରୁ ଅଧିକ ଅଧିକ ପ୍ରୋଗ୍ରେସିଭ ଯୋଜନା କରିଛନ୍ତି, ସେତେବେଳେ କାହିଁକି ଯିବେ ସେଠିକି?
ଆଚ୍ଛା, ଅମିୟ ପାଣ୍ଡବ ନା, ଠିକ ଅଛି, ଓକେ। ଅମିୟ ପାଣ୍ଡବ, ଇଏ ହକ୍ ମାଗୁଛି ଓଡ଼ିଶା ତ ଇଏ ଜବାବ ମାଗୁଛି ଓଡ଼ିଶା। ଆପଣ କୋଉଠି ଅଛନ୍ତି? ଆପଣ କଣ ମାଗୁଛନ୍ତି ଆଜ୍ଞା?
ନାଇଁ, ମୁଁ ତ କହୁଛି ଯେ ଲୋକଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଏ ଦୁଇଟା ଯାକ ରାଜନୈତିକ ଦଳର ଯେଉଁ କସରତ ଚାଲିଛି ତାକୁ ନେଇକି ବହୁତ ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି କଂଗ୍ରେସ ସେ ପ୍ରଶ୍ନ ସାଙ୍ଗରେ ଅଛି।
ହୁଁ ହୁଁ
ମୁଁ ନାଇଁ, ଆମେ we will try our level best to encash।
ଆପଣ ଏନକ୍ୟାଶ କରିପାରିବେ କି ତାକୁ? ଆପଣ ନେଇକି ପହଞ୍ଚେଇ ଦେଇପାରିବେ କି? ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଯେଉଁ ମୌଳିକ ପ୍ରଶ୍ନ ଆ ଭିତରୁ ଏଭଲ୍ଭ ହେଇକି ବାହାରୁଛି, ମୁଁ ସେଇଟା କହିବା ପାଇଁ ଯେ ଆପଣ କହିଲେ ଇଏ ନବୀନ ପଟ୍ଟନାୟକଙ୍କ ସରକାର ହେଉଛି ପୋଡ଼ା ଟ୍ରାନ୍ସଫର, ଆକୁ ବଦଳାଇ ଦିଅ।
ହୁଁ ହୁଁ
ଆପଣ କହିଲେ ଏ ସରକାରକୁ ଉଖାଡ଼ କେ ଫେଙ୍କି ଦୋ।
ହୁଁ
ପୁଣି ଯେଉଁ ଲୋକ ଏ କଥା ଗୁଡ଼ା ଗଳା ଫଟା ଗର୍ଜନ କରିକିରି ଲୋକଙ୍କୁ ତଥାକଥିତ ଉଦ୍ବୁଦ୍ଧ କରୁଥିଲେ, ସେ ପୁଣି ଫୋନ୍ କରିକି କହିଲେ ଆଜ୍ଞା ଆମ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ ଟିକେ ସାହାଯ୍ୟ କରନ୍ତୁ।
ହୁଁ ହୁଁ
This is all hypocrisy. ଆଉ ଛଳନାର ଏତେ ନିକୃଷ୍ଟ ନମୁନା ଏମାନେ ରାଜନୀତିରେ ଛାଡ଼ିଛନ୍ତି।
ତେଣୁ ଆପଣ ପୁରା direct
People are laughing at us, people are simply.
ଆପଣ Direct ଯୁଦ୍ଧରେ ଆସିବେ, ପୁରା ଖୋଲା ଖୋଲି, ପୁରା ସମ୍ମୁଖ ଯୁଦ୍ଧ, ସମ୍ମୁଖ ଯୁଦ୍ଧ।
ଆଉ କଥା ମ୍ୟାଡ଼ାମ, ଆପଣ ଯେଉଁ କହୁଥିଲେ ଯେ ଘର ଭିତରେ ପଶିକି ମରିଲେ ଯେଉଁମାନେ ବାହାଦୁରୀ ନେଉଛନ୍ତି, ସେମାନଙ୍କ ଇତିହାସରେ ତାଙ୍କର ଜ୍ଞାନ ନାହିଁ, ଅଜ୍ଞ, ତାଙ୍କୁ କ୍ଷମା କରିଦେବା କଥା ଯୀଶୁ ଖ୍ରୀଷ୍ଟଙ୍କ ଭାଷାରେ। ଭାରତ ବର୍ଷରେ ପାକିସ୍ତାନକୁ ଚାଇନାକୁ ଦୁଇ ଦୁଇ ଥର ତିନି ତିନି ଥର ହରା ହେଇଛି ଆଜ୍ଞା ଯୁଦ୍ଧ କରିକିରି। କ'ଣ କଥା କହୁଛନ୍ତି ଆପଣ?
ଆପଣ କିଏ ଆଜ୍ଞା କ୍ଷମା କରିବେ? ଜନତା ଜନାର୍ଦ୍ଦନ ଅଛି, କିଏ କ୍ଷମା କରିବ କିଏ ନ କ୍ଷମା କରିବ।
ସର୍ଜିକାଲ ଷ୍ଟ୍ରାଇକ୍।
କିନ୍ତୁ ପ୍ରକୃତରେ ବଡ଼ ପ୍ରଶ୍ନ ପୁଣି ଶ୍ରୀରାମ ଦାସ, ସମସ୍ତେ ସମସ୍ତଙ୍କ ପକ୍ଷ ରଖିବେ, ଯୁକ୍ତି ଉପସ୍ଥାପନ କରିବେ, କିନ୍ତୁ ଲୋକମାନଙ୍କୁ ନିଜ ଆଡ଼କୁ ଗ୍ରହଣୀୟତା ହବ ତ? ଏବଂ ଯିଏ ଯୋଉ ପ୍ରଶ୍ନ ପଚାରୁଛନ୍ତି ସେଥିରେ କୌଣସି ପ୍ରକାର ଅସ୍ୱୀକାର କରାଯାଇ ପାରିବନି। କିଛି ତ ନିଆଁ ନଥିଲେ ଧୂଆଁ ବାହାରିବନି, ନିଶ୍ଚିତ ନିଆଁ ତ ଅଛି, କିନ୍ତୁ ଲୋକଙ୍କର ଭୋଟଟାକୁ କନଭର୍ଟ କରାଯାଇ ପାରିବ ତ ଇଭିଏମ୍ରେ ମେସିନ୍ ପାଖକୁ ଯାଇକି?
ନାଇଁ, ମୁଁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ ସହ ଡିଫର କରିବି।
କୋଉ ଦଳ କରିପାରିବ ସେଟା? ହୁଁ
ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ଆବଶ୍ୟକତା ଅଛି।
ହୁଁ ହୁଁ
ସେ ଯେଉଁ ଚାରିଥର ମୁଖ୍ୟମନ୍ତ୍ରୀ ଥିଲେ ଗୁଜୁରାଟର, ସେତେବେଳେ UPA ସରକାର ଥିଲା, ସିଙ୍ଗଲ ଇଞ୍ଜିନ୍ରେ ସେ ତାର ସକ୍ସେସ୍ କରିକି ଦେଖେଇଥିଲେ ତାଙ୍କର।
ହୁଁ ଆଚ୍ଛା, ଗୁଜୁରାଟ ମଡେଲ ହେଇଗଲା ବିକାଶର।
ତ ଗୋଟେ କଥା, ଫେଡେରାଲ ସିଷ୍ଟମରେ ସେ ରିଜନାଲ ପାର୍ଟି ହଉ ନ୍ୟାସନାଲ ପାର୍ଟି ହଉ, ତାଙ୍କୁ ଲୋକମାନଙ୍କ ଦ୍ୱାରା ଥରେ ସେ ଇଲେକ୍ଟ ହେଇଗଲା ପରେ ତାଙ୍କ ପାଇଁ ସାମ୍ବିଧାନିକ ଅଧିକାର ସମାନ, ଡେଭଲପମେଣ୍ଟ ସମାନ।
ହୁଁ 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 ଆଜ୍ଞା, ହୁଁ। ତେଣୁ ଆମେ କହିପାରିବା କି ସମୟ ଟିକେ କମ, ତେଣୁ ଆମେ କହିପାରିବା ଏଇଟା କେବଳ କେବଳ ନିର୍ବାଚନୀ ଚାଲ?
ଆଉ ଗୋଟେ କଥା ମୁଁ ଫେରିବି, ମୁଁ ଆଉ ଗୋଟେ କଥା ଫେରିବି।
ସେତେବେଳେ କେନ୍ଦ୍ର ଯୋଜନାକୁ ସେ ବିରୋଧ କରିନଥିଲେ,
ନାଇଁ, ଶ୍ରଦ୍ଧେୟ, ନାଇଁ, ଶ୍ରଦ୍ଧେୟ,
ନାଇଁ
ଅଚଳ କରିନଥିଲେ, ରାଜ୍ୟର ବିକାଶ
ନାଇଁ, ଶୁଣନ୍ତୁ,
ଆଜ୍ଞା,
କରୁଥିଲେ।
ନାଇଁ, ସେ କରୁଥିଲେ,
ନାଇଁ ନାଇଁ, ସେତେବେଳେ ବି ସେ
ଗଣତନ୍ତ୍ରକୁ ବିଶ୍ୱାସ କରିବା ବିନା ଗୋଟେ
ସେଇଟା କହୁଛି ପରା
ଅଭିଯୋଗ
ଦଳ ତାର
ମନୋବଳ ପାଇଁ
କରୁଥିଲେ କେନ୍ଦ୍ର ଅବହେଳାର।
କେନ୍ଦ୍ର ସରକାର ବିରୋଧ
ଉପହାସ କରାଯାଇପାରେ?
ସେଇଟା
କରୁନଥିଲେ,
ଆୟୁଷ୍ମାନ
only for that,
double engine କଥା କହିଲେ
ଯୋଜନାଟା କ'ଣ?
ରାଜନୀତି ହଉନଥିଲା,
only for that.
ହଁ, ଆଜ୍ଞା,
Ayushman ଯୋଜନା କେବଳ ବୀମା କମ୍ପାନୀକୁ
ରାଜନୀତି ହଉନଥିଲା।
ନାଇଁ,
ପୋଷିବା
ବହୁତ ବହୁତ
ଲିସନ୍,
ପାଇଁ ଆଜ୍ଞା।
ଧନ୍ୟବାଦ,
ନାଇଁ, ଶୁଣ,
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସମୟ ନାହିଁ, ପୁରା 30 ସେକେଣ୍ଡସ୍ ଆଜ୍ଞା, ପୁରା ମତେ ଟାଇମ ହେଇଗଲାଣି।
ନାଇଁ, ଆଉ ଗୋଟେ କଥା ମୁଁ କହିବି। ନାଇଁ, ମୁଁ କହୁଛି କଂଗ୍ରେସ ଏଭଳିଆ ସ୍ଥିତିରେ ଦେଶରେ ପହଞ୍ଚିଛି, ଯାହା ହାତ ଧରୁଛି ସେ ହାତ ଛିଞ୍ଚାଡ଼ି ପଳାଉଛି, କେଉଁ ଜାଗାରେ ନାହିଁ।
ହଁ, ହୁଁ
ଶେଷରେ ଆପ୍ ପାଖରେ ଶରଣ ପଶିଲେ, ହେଇପାରୁନଥିଲା।
ହୁଁ ହୁଁ
କଂଗ୍ରେସ ଏଭଳି ଅବସ୍ଥା କାହିଁକି ପୁରୁଣା ଦଳରେ ହେଲା, ସେମାନେ ଆତ୍ମସମୀକ୍ଷା କରନ୍ତୁ।
ସମସ୍ତଙ୍କୁ ଆତ୍ମସମୀକ୍ଷା କରିବାକୁ ପଡ଼ିବ ଆଜ୍ଞା, କୋଉଠି ନା।
ସେ ଯେଉଁ ମିଥ୍ୟାବାଦ ମିଥ୍ୟାଚାର ରହିଛି, ଆମେ ସିକୁଲାରିଷ୍ଟ ଲୋକ,
ହୁଁ ହୁଁ ନାଇଁ ନାଇଁ ନାଇଁ, ହିନ୍ଦୀ ହାର୍ଟଲ୍ୟାଣ୍ଡର ଯୋଉ ସଫଳତା ଅଛି, ଯେତେ ଚେଷ୍ଟା କଲେ ବି ଓଡ଼ିଶାରେ ସେଟା ଦୋହରାଇ ପାରିବ କି?
ସେ ସିଡୋ ସିକୁଲାରିଷ୍ଟ ନ ହୁଅନ୍ତୁ, ପ୍ରକୃତ ସିକୁଲାର ହୁଅନ୍ତୁ। ଗୋଟେ ଜାଗାରେ ଯାଇକି ମନ୍ଦିରରେ ପଶିକି ଆଳତି କରିବ, ଗୋଟେ ଜାଗାରେ ଆମେ ବ୍ରାହ୍ମଣ କହିବ, ଗୋଟେ ଜାଗାରେ ଶିବ ମନ୍ଦିର ଯିବ,
ବା ଯୋଉ ଜୋସରେ ଭରପୁର ଆଜି ବିଜେପି ହେଇଛି, କେତେ ତାର ସଫଳତା ଗୋଟେଇ ପାରିବ ଓଡ଼ିଶାରେ? ଗୋଟେ ବଡ଼ ପ୍ରଶ୍ନ ଏବଂ ଆପଣଙ୍କ ଉପରେ ପ୍ରଶ୍ନ ଛାଡୁଛି।
ଆଜ୍ଞା, ଓଡ଼ିଶାବାସୀ
ହିପୋକ୍ରେସି କାହିଁକି?
ବହୁତ ବହୁତ
ଭଲ ଭାବରେ
Stop the hypocrisy.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ସୁରଥ ବିଶ୍ୱାଳ, ଅମିୟ ପାଣ୍ଡବ ଏବଂ ସୁଲୋଚନା ଦାସ।
ବୁଝିଛନ୍ତି କିଏ କେତେ କଥା କୁହେ, କାମରେ ନାଁ ଗନ୍ଧ ନାହିଁ, ତେଣୁ ତା ଠିକ ଜବାବ ଦେବେ।
ସମୟ ହେଇଯାଇଛି, ମତେ ଏଇଠି ରଖିବାକୁ ପଡ଼ିବ ଆଜିର ଜବାବ ଦିଅକୁ। ଏବଂ ଜନତା ଜନାର୍ଦ୍ଦନ, ଆପଣ ସମସ୍ତେ ସବୁ ଜାଣନ୍ତି, ଶୁଣନ୍ତି, ବୁଝନ୍ତି ଏବଂ ଆପଣଙ୍କର ଭୋଟ ବି ସଚେତନତାର ସହିତ ଦେବେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ପୁଣି ଥରେ, ନମସ୍କାର।